ବାସ୍ କର ୟାର୍, ବହୁତ୍ ହେଇଗଲା, ଆଉ ସହିବି ନାହିଁ। ତ ପ୍ରଥମେ ତ ମୁଁ ଆପଣମାନଙ୍କୁ କହିଦେଉଛି, ଏ ଭିଡ଼ିଓ ସମସ୍ତଙ୍କ ପାଇଁ ନୁହେଁ। ତ ଯେଉଁମାନେ ଟେକ୍ ଚ୍ୟାଲେଞ୍ଜ ଓଡ଼ିଆ ଭାର୍ସେସ୍ ୱାଇଏସ୍ ଦିଲ୍ଲୀପ ଏହି ଟପିକ୍ ଉପରେ ଭିଡ଼ିଓ ବନେଇଛନ୍ତି, ଏହି ଭିଡ଼ିଓଟି କେବଳ ସେଇମାନଙ୍କ ପାଇଁ। ତ ସେଇମାନଙ୍କୁ ମୁଁ ଏହି ଭିଡ଼ିଓରେ କଡ଼ା ଜବାବ ଦେବି। ତ ଦେଖନ୍ତୁ, କିଛି ଦିନ ଆଗରୁ ଜଣେ ଭିଡ଼ିଓ ବନେଇଥିଲେ ଟେକ୍ ଚ୍ୟାଲେଞ୍ଜ ଓଡ଼ିଆ ଭାର୍ସେସ୍ ୱାଇଏସ୍ ଦିଲ୍ଲୀପ ଏହି ଟପିକ୍ ଉପରେ। ତ ମୁଁ ସେ ଭିଡ଼ିଓ ଦେଖିଥିଲି, କିନ୍ତୁ ତାଙ୍କୁ କିଛି ରିପ୍ଲାଏ ଦେଇନଥିଲି। ତା କିଛି ଦିନ ପରେ ପୁଣି ଆଉ ଜଣେ ଏଇ ଟପିକ୍ ଉପରେ ଭିଡ଼ିଓ ବନେଇଲେ, ତ ମୁଁ ପୁଣି ତାଙ୍କୁ କିଛି ରିପ୍ଲାଏ ଦେଇନଥିଲି। ତ ଆଜି ପୁଣି ସେଇ ଟପିକ୍ରେ ଆଉ ଜଣେ ଭିଡ଼ିଓ ବନେଇଛନ୍ତି। ତ ତିନି ଜଣ ଯେତେବେଳେ ଗୋଟିଏ ଟପିକ୍ରେ ଭିଡ଼ିଓ ବନେଇଛନ୍ତି, ତ ମୋତେ ତ ସେମାନଙ୍କୁ ରିପ୍ଲାଏ ଦେବା ପାଇଁ ପଡ଼ିବ। ତ ଦେଖନ୍ତୁ, ଏଇ ତିନି ଜଣ ଯେଉଁ ଭିଡ଼ିଓ ବନେଇଛନ୍ତି, ତ ସେ ଭିଡ଼ିଓରେ ସେମାନେ କହିଛନ୍ତି କି ମୁଁ ଇନଷ୍ଟାଗ୍ରାମରେ ରିପ୍ଲାଏ ଦେଉନାହିଁ, ୱାଇଏସ୍ ଦିଲ୍ଲୀପ ଇନଷ୍ଟାଗ୍ରାମରେ ରିପ୍ଲାଏ ଦେଉଛି। ତ ଦେଖନ୍ତୁ, ଏମିତି କେହି ବି ୟୁଟ୍ୟୁବର ନାହାନ୍ତି ଯିଏକି ସମସ୍ତଙ୍କର କମେଣ୍ଟ ଏବଂ ମେସେଜର ରିପ୍ଲାଏ ଦେଇପାରିବ। ତ ସମସ୍ତେ ଯଦି କମେଣ୍ଟର ରିପ୍ଲାଏ ଦେବେ, ତାହେଲେ ଦିନ ରାତି ପାଇଯିବ ଆଉ ସେମାନେ ଭିଡ଼ିଓ ବନେଇ ପାରିବେ ନାହିଁ। ତ ଆପଣମାନେ ଯେଉଁ କହୁଛନ୍ତି ମୁଁ ଇନଷ୍ଟାଗ୍ରାମରେ ରିପ୍ଲାଏ ଦେଉନାହିଁ, ତ ଦେଖନ୍ତୁ, ମୋର ଏଇଟା କେବଳ ଗୋଟିଏ ଚ୍ୟାନେଲ୍ ନୁହେଁ, ଆହୁରି ଗୋଟିଏ ମୋର ଚ୍ୟାନେଲ୍ ରହିଛି। ତ ଏଇ ଚ୍ୟାନେଲ୍ରେ ଆପଣମାନେ ଦେଖୁଛନ୍ତି 34,000 ପ୍ଲସ୍ ସବସ୍କ୍ରାଇବର ରହିଛି। ତ ଆଉ ଗୋଟିଏ ଚ୍ୟାନେଲ୍ରେ 70,000 ପ୍ଲସ୍ ସବସ୍କ୍ରାଇବର ରହିଛି। ତ ଦୁଇଟା ଚ୍ୟାନେଲ୍ରେ ମୁଁ ରେଗୁଲାର ଭିଡ଼ିଓ ଅପଲୋଡ଼ କରିଥାଏ। ତା ସହିତ ଆକ୍ଚୁଆଲି ମୁଁ ଘରେ ରହେ ନାହିଁ, ମୁଁ ବାହାରେ ରୁମ୍ ଭଡ଼ା ନେଇକି ରହୁଛି। ତ ଏଇଠାରେ ମୋତେ ଦୁଇ ଟାଇମ୍ ରୋଷେଇ କରିବା ପାଇଁ ପଡ଼ିଥାଏ। ତା ସହିତ ମୋର ନିଜର ପାଠପଢ଼ା ମଧ୍ୟ ରହିଛି। ତ ସବୁକୁ ମେଣ୍ଟେନ୍ କରିକି ମୁଁ ଦୁଇଟା ଚ୍ୟାନେଲ୍ରେ ରେଗୁଲାର ଭିଡ଼ିଓ ଅପଲୋଡ଼ କରିବା ପାଇଁ ଚେଷ୍ଟା କରିଥାଏ। ତ ଦେଖନ୍ତୁ, ଆପଣମାନେ ଯେଉଁ ଭିଡ଼ିଓରେ କମେଣ୍ଟ କରିଥାନ୍ତି, ତ ମୁଁ ପ୍ରତ୍ୟେକ ସପ୍ତାହରେ ଟ୍ରାଏ କରିଥାଏ Q&A video ବନେଇବା ପାଇଁ। ତ ସେଇ Q&A video ମାଧ୍ୟମରେ ମୁଁ ଆପଣମାନଙ୍କର କମେଣ୍ଟର ରିପ୍ଲାଏ ଦେଇଥାଏ ଏବଂ ମୁଁ ଲାଇଭ୍ ଚ୍ୟାନେଲ୍ ଚେକ୍ ମଧ୍ୟ କରିଥାଏ। ତ ମୁଁ ଯେମିତି ଲାଇଭ୍ ଚ୍ୟାନେଲ୍ ଚେକିଂ କରିଥାଏ, ଓଡ଼ିଶାରେ ଏମିତି କେହି ବି ୟୁଟ୍ୟୁବର ସେମିତି ଲାଇଭ୍ ଚ୍ୟାନେଲ୍ ଚେକିଂ କରିନଥାନ୍ତି। ତାପରେ ରହିଲା ଇନଷ୍ଟାଗ୍ରାମରେ ରିପ୍ଲାଏ ଦେବା। ତ ଦେଖନ୍ତୁ, ସମସ୍ତଙ୍କୁ ତ ରିପ୍ଲାଏ ଦେବା ମୋ ପକ୍ଷେ ସମ୍ଭବ ନୁହେଁ। ତ ମ୍ୟାକ୍ସିମମ୍ ଲୋକଙ୍କୁ ମୁଁ ଟ୍ରାଏ କରିଥାଏ ରିପ୍ଲାଏ ଦେବା ପାଇଁ। ତ ମୋ ପକ୍ଷେ ଯେତିକି ସମ୍ଭବ ହୋଇଥାଏ, ମୁଁ ଟ୍ରାଏ କରିଥାଏ ରିପ୍ଲାଏ ଦେବା ପାଇଁ। ତ ଯେଉଁମାନଙ୍କୁ ରିପ୍ଲାଏ ଦେଲି ନାହିଁ, ସେମାନେ ଭିଡ଼ିଓ ବନେଇଦେଲେ ଟେକ୍ ଚ୍ୟାଲେଞ୍ଜ ଓଡ଼ିଆ ଭାର୍ସେସ୍ ୱାଇଏସ୍ ଦିଲ୍ଲୀପ, ଆଉ ସେ ଭିଡ଼ିଓରେ କହିଦେଲେ କି ମୁଁ ରିପ୍ଲାଏ ଦେଉନାହିଁ ଆଉ ୱାଇଏସ୍ ଦିଲ୍ଲୀପ ରିପ୍ଲାଏ ଦେଉଛି। ତ ଆପଣମାନଙ୍କୁ ତ କିଛି ଟପିକ୍ ମିଳୁନାହିଁ, ସେଥିପାଇଁ ଫାଲତୁ ଟପିକ୍ରେ ଭିଡ଼ିଓ ବନାଉଛନ୍ତି। ତ ଦେଖନ୍ତୁ, ଆମେ ଗୋଟିଏ ପ୍ଲାଟଫର୍ମରେ କାମ କରୁଛେ, ତ ସମସ୍ତେ ମିଳିମିଶିକି ଚଳିବା, ନା କି କାହା ଗୋଡ଼ ଟାଣିକି ଆଗକୁ ବଢ଼ିବା। ତ ଆପଣମାନେ ଯଦି ଭାବୁଛନ୍ତି କାହା ଗୋଡ଼ ଟାଣିକି ଆଗକୁ ବଢ଼ିଯିବେ, ତାହେଲେ ଆପଣମାନେ ୟୁଟ୍ୟୁବ୍ ଛାଡ଼ିକି ପଳେଇ ଯାଆନ୍ତୁ। ଆପଣମାନେ କେବେ ବି ୟୁଟ୍ୟୁବ୍ରେ ସକ୍ସେସ୍ ପାଇପାରିବେ ନାହିଁ। ତ ଦେଖନ୍ତୁ, ଆପଣମାନେ ଯେଉଁ ଫାଲତୁ ଭିଡ଼ିଓ ବନେଇବା ପାଇଁ ଯେତିକି ସମୟ ୱେଷ୍ଟ କରୁଛନ୍ତି, ସେତିକି ସମୟ ଯଦି ଆପଣମାନେ ଭଲ ଭିଡ଼ିଓ ବନେଇବା ପାଇଁ ଟାଇମ୍ ଦିଅନ୍ତେ, ତାହେଲେ ଆପଣମାନେ ୟୁଟ୍ୟୁବ୍ରେ ସକ୍ସେସ୍ ହେଇପାରନ୍ତେ। ତ ଆପଣମାନଙ୍କ ମାଇଣ୍ଡରେ ତ କିଛି ଭଲ ଚିନ୍ତାଧାରା ନାହିଁ, ସେଥିପାଇଁ ଆପଣମାନେ ଫାଲତୁ ଟପିକ୍ରେ ଭିଡ଼ିଓ ବନାଉଛନ୍ତି। ତ ଦେଖନ୍ତୁ, ଆପଣମାନଙ୍କ ପରି ମୁଁ ଯେତେବେଳେ ୟୁଟ୍ୟୁବକୁ ନୂଆ ଆସିଥିଲି, ମୁଁ ବହୁତ ବଡ଼ ବଡ଼ ୟୁଟ୍ୟୁବରଙ୍କୁ ସେମାନଙ୍କ ଭିଡ଼ିଓରେ କମେଣ୍ଟ କରୁଥିଲି, ଇନଷ୍ଟାଗ୍ରାମରେ ମେସେଜ୍ କରୁଥିଲି, ତ ମୋତେ କେହି ବି ରିପ୍ଲାଏ ଦେଉନଥିଲେ। ତ ମୁଁ କେବେ ବି ସେମାନଙ୍କ ଉପରେ ଭିଡ଼ିଓ ବନେଇ ନଥିଲି କି ସେମାନେ ମୋତେ ରିପ୍ଲାଏ ଦେଉନାହାନ୍ତି। ଏଇଟା କ'ଣ ଗୋଟେ ଟପିକ୍ ଭିଡ଼ିଓ ବନେଇବାର? ତ ଆପଣମାନଙ୍କୁ ମୁଁ ଯେଉଁ ରିପ୍ଲାଏ ଦେଲି ନାହିଁ, ଆପଣମାନେ ଭିଡ଼ିଓ ବନେଇଦେଲେ କି ମୁଁ ରିପ୍ଲାଏ ଦେଉନାହିଁ, ୱାଇଏସ୍ ଦିଲ୍ଲୀପ ରିପ୍ଲାଏ ଦେଉଛି। ଆପଣମାନଙ୍କୁ ତ କିଛି ଟପିକ୍ ମିଳୁନାହିଁ, ସେଥିପାଇଁ ଆପଣମାନେ ଫାଲତୁ ଟପିକ୍ରେ ଭିଡ଼ିଓ ବନାଉଛନ୍ତି। ନିଜର ତ କିଛି ଟ୍ୟାଲେଣ୍ଟ ନାହିଁ, ସେଥିପାଇଁ ଆପଣମାନେ ଫାଲତୁ ଟପିକ୍ରେ ଭିଡ଼ିଓ ବନାଉଛନ୍ତି। ଆପଣମାନଙ୍କର ନିଜର ଯଦି ଟ୍ୟାଲେଣ୍ଟ ଅଛି, ତାହେଲେ ନିଜ ଭିଡ଼ିଓରେ ଆପଣମାନେ ଚ୍ୟାନେଲ୍ ଗ୍ରୋ କରିକି ଦେଖାନ୍ତୁ, ତାହେଲେ ମୁଁ ଜାଣିବି ଆପଣମାନଙ୍କର ଟ୍ୟାଲେଣ୍ଟ ଅଛି। ତ ଏଇ ଭିଡ଼ିଓରେ ବହୁତ କିଛି କହିଦେଲି, ଆଉ ବେଶୀ କିଛି କହିବାର ନାହିଁ। ଯେଉଁମାନେ ଏଇ ଟପିକ୍ରେ ଭିଡ଼ିଓ ବନେଇଛନ୍ତି, ଆପଣମାନେ ସେଇମାନଙ୍କୁ ଏଇ ଭିଡ଼ିଓଟି ସେୟାର କରନ୍ତୁ, ତ ସେମାନଙ୍କୁ କଡ଼ା ଜବାବ ମିଳିଯିବ। ସେମାନେ ଆଉ ନେକ୍ସଟ ଟାଇମ୍ ଏମିତି ଟପିକ୍ରେ ଭିଡ଼ିଓ ବନେଇବେ ନାହିଁ। ତ ଯେଉଁମାନେ ବି ଆଗକୁ ଏମିତି ଟପିକ୍ରେ ଭିଡ଼ିଓ ବନେଇବା ପାଇଁ ଚାହୁଁଛନ୍ତି, ତ କେବେ ବି ଏମିତି ଭିଡ଼ିଓ ବନାନ୍ତୁ ନାହିଁ, ନହେଲେ ଏହାଠାରୁ ବି ଆପଣମାନଙ୍କୁ କଡ଼ା ଜବାବ ମିଳିବ। ତ ଆପଣମାନଙ୍କର ଯଦି ନିଜର ଟ୍ୟାଲେଣ୍ଟ ଅଛି, ତାହେଲେ ଆପଣମାନେ ନିଜର ଭିଡ଼ିଓ ଅପଲୋଡ଼ କରନ୍ତୁ, ୟୁଟ୍ୟୁବରେ ସକ୍ସେସ୍ ପାଇପାରିବେ ଆଉ ଆଗକୁ ଯାଇପାରିବେ। ଆପଣମାନେ କେବେ ବି ଫାଲତୁ ଟପିକ୍ରେ ଭିଡ଼ିଓ ବନାଇବା ପାଇଁ ଟ୍ରାଏ କରିବେ ନାହିଁ। ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।